ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜୀବନସାରା ସୁସ୍ଥ ରହିବାର 35ଟି ଘରୋଇ ଟିପ୍ସ ଜାଣିନେବା। 1, ଯଦି ନାଭିରେ ଯନ୍ତ୍ରଣା ହେଉଥାଏ, ତାହେଲେ ଆପଣ ଗୁଡ଼କୁ ଟିକିଏ ଉଷୁମ କରିକି ନାଭିରେ ମାଲିସ କଲେ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। 2, ଲେମ୍ବୁ ଉଭୟ ପୁଷ୍ଟିକର ଓ ଶୁଦ୍ଧ ହୋଇଥାଏ। ଲେମ୍ବୁ ସେବନ କରିବା ଦ୍ୱାରା ଖାଦ୍ୟ ଭଲ ହଜମ ହୋଇଥାଏ। ଯଦି ଦିନକୁ 2ରୁ 3 ଥର ଲେମ୍ବୁ ପାଣି ପିଅନ୍ତି, ତାହେଲେ କୌଣସି ପେଟ ସମସ୍ୟା ହୋଇନଥାଏ। 3, ରାତ୍ରି ସମୟରେ କ୍ଷୀର ସହିତ ହଳଦୀ ଓ ଅଳେଇଚ ମିଶାଇ ଉଷୁମ ଉଷୁମ ସେବନ କରିବା ଫଳରେ ଭଲ ନିଦ ହେବା ସହିତ ହାଡ଼ ମଜବୁତ ହୋଇଥାଏ। 4, ପ୍ରତିଦିନ ସକାଳୁ ଖାଲି ପେଟରେ 3ରୁ 4ଟି ବେଲପତ୍ର ଖାଇବା ଫଳରେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ ଏବଂ ଭୋକ ମଧ୍ୟ ଲାଗିଥାଏ। 5, ଯଦି ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ରୂପରେ ଗଜା ବୁଟ କିମ୍ବା ଗଜା ମୁଗ ଖାଆନ୍ତୁ ଏବଂ ଏହା ସହିତ ପ୍ରତିଦିନ ଗୋଟେ ଫଳ ନିହାତି ଭାବରେ ସେବନ କରନ୍ତୁ। 6, ଯଦି ଶରୀର କୁଣ୍ଡାଇ ହେଉଥାଏ, ତେବେ ଆପଣ ଗୋଟା କଞ୍ଚା ହଳଦୀକୁ ଶିଳରେ ବାଟିକି ଶରୀରରେ ଲଗାଇବା ଦ୍ୱାରା କୁଣ୍ଡିଆ ରୋଗ ଭଲ ହୋଇଥାଏ। 7, ଖଜୁରୀ କୋଳି ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଖଜୁରୀ କୋଳି ଶରୀରରେ ଟିସୁ ଗଠନ କରିଥାଏ। ସେଥିପାଇଁ ପ୍ରତିଦିନ 4ରୁ 5ଟି ଖଜୁରୀ କୋଳି ଖାଆନ୍ତୁ। 8, ମାସିକ ଋତୁସ୍ରାବରେ ଅନିୟମିତତା ହେଉଥିଲେ ଆପଣ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ଏବଂ ଗୋଟିଏ ଗ୍ଲାସ୍ କାକୁଡ଼ି ଜୁସ୍ ମିଶାଇ ନିୟମିତ ରୂପରେ ସେବନ କରନ୍ତୁ। ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ଦୁଃଖ ହରଣ କରିନେବେ। 9, ଯଦି ଆପଣଙ୍କର ବାରମ୍ବାର ପେଟ ଗରମ ହେଉଥାଏ, ତେବେ ଆପଣ ବାସି ତୋରାଣୀ ସହିତ ମହୁ ମିଶାଇ ପିଅନ୍ତୁ, କାରଣ ବାସି ତୋରାଣୀ ପେଟକୁ ଥଣ୍ଡା ରଖିଥାଏ। 10, ମନ୍ଦିରକୁ ଯିବା ସମୟରେ ହାତ ଓ ଗୋଡ଼ ଭଲ ଭାବରେ ଧୋଇ ହୋଇ ଯାଆନ୍ତୁ ଏବଂ ମନ୍ଦିରରୁ ଫେରିବା ସମୟରେ କେବେ ବି ଘଣ୍ଟି ବଜେଇକି ଆସିବେ ନାହିଁ। 11, ପିଆଜ ପେଷ୍ଟକୁ ଯଦି ପୋଡ଼ି ହୋଇଥିବା ଫୋଟକା ଜାଗାରେ ଦିନରେ 4ରୁ 5 ଥର ଲେପ ଦିଅନ୍ତି, ତେବେ ପୋଡ଼ା ସ୍ଥାନ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଥାଏ। 12, ସ୍ୱାମୀ ସ୍ତ୍ରୀ ଏକତ୍ର ଭୋଜନ କରିବା ସମୟରେ ସ୍ୱାମୀଙ୍କର ବାମ ପଟେ ବସିକି ସ୍ତ୍ରୀ ଭୋଜନ କରିବେ ଏବଂ ଶୟନ କରିବା ସମୟରେ ବାମ ପଟେ ସ୍ତ୍ରୀ ଶୟନ କରିବେ, କାରଣ ଶିବ ଶଙ୍କର ହୋଇଥିଲେ ଅର୍ଦ୍ଧନାରୀଶ୍ୱର। ତେଣୁ ଶିବଶଙ୍କରଙ୍କର ବାମ ଅଙ୍ଗ ହେଉଛନ୍ତି ମା ପାର୍ବତୀ। ତେଣୁ ସ୍ୱାମୀଙ୍କର ବାମ ପଟେ ସ୍ତ୍ରୀ ସବୁବେଳେ ରହିବା ଉଚିତ ଅଟେ। ଏହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। 13, ଶନିବାର ଦିନରେ ପାଣି କଖାରୁ, ଲେଉଟିଆ ଶାଗ, ଲିମ୍ବ, ଶିମ୍ବ ଏବଂ ବାଇଗଣ ଆଦି ସେବନ କରନ୍ତୁ ନାହିଁ। 14, ମୁହଁରୁ ସବୁ କଳା ଦାଗ ଦୂର କରିବା ପାଇଁ ଏବଂ ମୁହଁକୁ ଚିକଣ କରିବା ପାଇଁ ଆପଣ ମୁହଁରେ ପ୍ରତିଦିନ କଞ୍ଚା କ୍ଷୀର ଲଗାନ୍ତୁ। 15, ଆପଣ ଯଦି ଘରେ ସୁନା ରଖୁଛନ୍ତି, ତେବେ ଆପଣ ନାଲି କପଡ଼ା କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇକି ରଖିବା ଫଳରେ ବହୁତ ଶୁଭ ହୋଇଥାଏ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। 16, ସ୍ତ୍ରୀ ଲୋକମାନେ ରାତ୍ରିରେ ଶୋଇବା ସମୟରେ କେଶ ଖୋଲା କରିକି ଶୟନ କରନ୍ତୁ ନାହିଁ। ଅଇଁଠା ବାସନ ପକେଇକି ରଖନ୍ତୁ ନାହିଁ। ସବୁ ବାସନ ପାତ୍ର ମାଜିକି ଶୁଅନ୍ତୁ, କାରଣ ଏମିତି କରିବା ଫଳରେ ଲକ୍ଷ୍ମୀ ଛଡ଼ା ଦୋଷ ଲାଗିଥାଏ। 17, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗେଇଲେ ଯଦି ସେ ଘରେ ବ୍ୟକ୍ତି ଗରିବ ଥିଲେ ବି ଗୃହକୁ ଧନ ଆସିଥାଏ। 18, ଯଦି ହାତରୁ ଲୁଣ ତଳେ ପଡ଼ିଯାଏ, ତାହେଲେ ଏହା ବହୁତ ଅଶୁଭ ହୋଇଥାଏ। 19। ସକାଳୁ ଉଠିବା ମାତ୍ରେ ବିଛଣା ସଜାଡ଼ି ଦିଅନ୍ତୁ, କାରଣ ବିଛଣା ଅସଜଡ଼ା ରଖିବା ଦ୍ୱାରା ଘର ଉପରେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। 20। ବିବାହ ଘର ପରେ ଝିଅ ବିଦା ହେବା ସମୟରେ ଯେତେବେଳେ ଝିଅ ଶାଶୁଘରକୁ ଯିବ, ସେତେବେଳେ ଗୋଟିଏ ପିତ୍ତଳ ଢାଳରେ କିଛି ହଳଦୀ ପାଣି ନିଅନ୍ତୁ ଏବଂ ସେହି ଜଳପୂର୍ଣ୍ଣ ଢାଳଟିକୁ ଝିଅ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦିଅନ୍ତୁ ଏବଂ ତା ସହିତ ସେଇ ପାଣିକୁ ଝିଅର ମୁହଁରେ ଟିକିଏ ଛାଟି ଦିଅନ୍ତୁ। ଏହା କରିବା ଦ୍ୱାରା ଝିଅ ତା ଶାଶୁଘରେ ସୁଖ ଶାନ୍ତିରେ ରହିଥାଏ। 21। ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବା ପାଇଁ ଦେଇସାରିବା ପରେ ଅନ୍ୟ କାମ କରନ୍ତୁ, କାରଣ ଚାକିରି ହେବା ପାଇଁ ପାରାମାନଙ୍କୁ ଖାଇବାକୁ ଦେବା ଉଚିତ। 22। ସନ୍ଧ୍ୟା ସମୟରେ ନିଜେ କେବେ ବି ଶୟନ କରିବେ ନାହିଁ କିମ୍ବା ଅନ୍ୟମାନଙ୍କୁ ଶୁଆଇ ଦେବେ ନାହିଁ। ଏହା କରିବା ଦ୍ୱାରା ରୋଗ ମାଡ଼ି ବସିଥାଏ। 23। ଗର୍ଭାବସ୍ଥା ସମୟରେ ଶିଶୁକୁ ସ୍ମାର୍ଟ କରିବା ପାଇଁ ହେଲେ ଅଧିକ ପୁଷ୍ଟିକର ଖାଦ୍ୟ ସେବନ ନିହାତି ଭାବରେ କରିବା ଉଚିତ, ଯେପରିକି ଅଣ୍ଡା, କ୍ଷୀର, ଦୁଗ୍ଧ ଜାତୀୟ ଦ୍ରବ୍ୟ, ମାଂସ, ଲେମ୍ବୁ, ବିରି ଏବଂ ସବୁଜ ପନିପରିବା। ଯେପରିକି ଅଣ୍ଡା, କ୍ଷୀର, ଦୁଗ୍ଧ ଜାତୀୟ ଦ୍ରବ୍ୟ, ମାଂସ, ଲେମ୍ବୁ, ବିରି ଏବଂ ସବୁଜ ପନିପରିବା ଇତ୍ୟାଦି। ଏହିସବୁ ଖାଇବା ଦ୍ୱାରା ଶିଶୁ ଅଧିକ ବୁଦ୍ଧିମାନ ହେବା ସହିତ ଚାଲାକ ହୋଇଥାଏ। 24। ରାତ୍ରି ସମୟରେ କ୍ଷୀର ସହିତ କାଜୁ, ବାଦାମ ଏବଂ ଗାଈର ଦେଶୀ ଘିଅ ପିଇବା ଉଚିତ। ଏହା କେବଳ ଆମର ସାଧାରଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ଏହା ଯୌନ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। 25। ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗା ବାହାରେ ଶୁଖାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ବୈବାହିକ ଜୀବନରେ ଅନେକ ଅସୁବିଧା ଓ କଳି ଝଗଡ଼ା ଲାଗି ରହିଥାଏ। 26। ଗୃହରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଆପଣ ନିହାତି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ବିପଦ ଦୂରେଇ ଯିବ। ଏହା ନିରାଟ ସତ୍ୟ ବଚନ ଅଟେ, ଏହାକୁ ନିଶ୍ଚୟ ମାନନ୍ତୁ। 27 ନମ୍ବର, ଗୃହର କାନ୍ଥରେ ଗାର ପକେଇଲେ କିମ୍ବା ପାନ ଛେପ ପକାଇଲେ ଗୃହଲକ୍ଷ୍ମୀଙ୍କର ହାନି ବା ଅମଙ୍ଗଳ ହୋଇଥାଏ। 28 ନମ୍ବର, ଡାଳିମ୍ବ ରସ, କମଳା ରସ କିମ୍ବା ଫଳରସ ନିୟମିତ ରୂପରେ ସେବନ କରିବା ଦ୍ୱାରା ଚେହେରା ଗ୍ଲୋ କରିଥାଏ ଏବଂ ଶରୀରକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିଥାଏ। 29 ନମ୍ବର, ମାଛ, ମାଂସ ଏବଂ ଅଣ୍ଡା ଆଦି ସେବନ କରିସାରିବା ପରେ କେବେ ବି ଭୁଲରେ ମଧ୍ୟ କ୍ଷୀର ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। 30 ନମ୍ବର, କଞ୍ଚା ଲଙ୍କା ଅଧିକ ସେବନ କରୁଥିବା ବ୍ୟକ୍ତିମାନେ କ୍ୟାନ୍ସର ଭଳି ବଡ଼ ବିମାରୀରୁ ବଞ୍ଚିକି ରୁହନ୍ତି। କିନ୍ତୁ ମନେ ରଖନ୍ତୁ, ଅତ୍ୟଧିକ ଲଙ୍କା କେବେ ବି ସେବନ କରନ୍ତୁ ନାହିଁ। 31। ଯେଉଁମାନେ ଗର୍ଭବତୀ ମହିଳା, ସେମାନେ 7ରୁ 9 ମାସ ଭିତରେ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। 32। ଯଦି କେଶ ଅଧିକ ଝଡ଼ୁଥାଏ, ତେବେ ସପ୍ତାହକୁ 3 ଥର ଅଣ୍ଡା ଲଗାନ୍ତୁ, ଦେଖିବେ କେଶ ଝଡ଼ିବା ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।